ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଛୁ ବାଲିଯାତ୍ରା ବୁଲିବା ପାଇଁ। ଆଉ ଆଜି ହେଉଛି, ଆଜି ଧନ କି ବାର?
ରବିବାର।
ଆଜି ହେଉଛି ରବିବାର। ଆଉ ଏ ହେଉଛି ମୋ ଗୁଗୁ, ଆଉ ଇଏ ହେଲେ ଦେଖନ୍ତୁ ଭାଉଜ, ଆଉ ଇଏ ଆମ ପରି, ସିଏ ହେଉଛି ଲୁବୁ। ସମସ୍ତେ
ମୁଁ ବାହାରେ ଯାଇଛି ଏବେ।
ଆଉ ଏବେ ଆମେ ସମସ୍ତେ ବାହାରିଗଲୁଣି। ଏବେ ଟାଇମ୍ ହେଇଗଲାଣି ଆସି 5ଟା। ଆମେ ଏବେ ସମସ୍ତେ ବାହାରିଲୁଣି, ଯିବୁ ବୋଲି ବାଲିଯାତ୍ରା ବୁଲି। ଆଉ ତ ଆପଣମାନେ ବାଲିଯାତ୍ରା ବୁଲିବାକୁ ଗଲେଣି କି ନାହିଁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ବାହାରିକି ଯିବା, ବୁଲିବା, ଦେଖିବା କ'ଣ କେମିତି ପଡ଼ିଛି। ଆମେ ତ ଏପର୍ଯ୍ୟନ୍ତ ଯାଇନୁ, ଆଜିକି 6 ଦିନ ହେଇଗଲାଣି, ଆଉ ଦେଖିନୁ, କିଛି ଜାଣିନୁ। ଆଉ ଯେହେତୁ କି 2 ବର୍ଷ ହେଲାଣି ବାଲିଯାତ୍ରା ହେଇନଥିଲା, ତ ସମସ୍ତଙ୍କ ମନ ଭାରି ଦୁଃଖ ହେଉଥିଲା। ଆଉ ଏଇ ବର୍ଷ ବାଲିଯାତ୍ରା, 2 ବର୍ଷ ପରେ ପୁଣି ଆମେ ବାଲିଯାତ୍ରା ବୁଲିବା ପାଇଁ ଯାଉଛୁ। ଆଉ ଏଇଠି ହେଉଛି ସାନ ଭଉଣୀ, ସେ ତାର ରେଡ଼ି ହେଉଛି, ମୁଣ୍ଡ କୁଣ୍ଡଉଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା। ଯିବା ଆଗକୁ ଯିବା।
ହଁ।
କୋଉଠି ଯିବା?
ବାଲିଯାତ୍ରା।
କୋଉଠି ଯିବା ଲୁବୁ?
ବାଲିଯାତ୍ରା।
ହଁ, ତ ଚାଲନ୍ତୁ ଯିବା ବାଲିଯାତ୍ରା।
ବୁଲିବ କୋଉଟା ତ ବୁଲି ହବନି ତ ଟୋଟାଲ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ବେଲୁନ, ହଁ, ବେଲୁନ ଭିତରେ ଅଛି, ଆମେ ଆଣିବା ବେଲୁନ। ଚାଲ, ହଁ, ବେଲୁନ ଆଣିବା, ଆଣିବା। ମାମା ପାଇଁ ବେଲୁନ ଆଣିବା। ହଁ, ବେଲୁନ ଆଣିବା, ଚାଲ ଆଣିବା ବା। ଏ ଭାଇଙ୍କର ମୋର ଛୁଆର ଆମର। ମମି ହେଇବା ପଛରେ ତୋର ଆସୁନି।
ଏଇଟା ହେଉଛି ପାରାଦୀପ ବାଲିଯାତ୍ରା। ତ ଏଗୁଡ଼ା ସବୁ ପଲ୍ଲିଶ୍ରୀ ହସ୍ତତନ୍ତ ଶିଳ୍ପ ପଡ଼ିଛି।
ଗୋଲାପଟା। କେତେ?
100 ଟଙ୍କାରେ ଚାରିଟା ବାହାରୁ ତ ଖୋଲା କିଣିଲେ ସେ ତ ଦଉଛି।
ତ କଣ 5ଟା ଦବ?
ସେ ମନା କରୁଛି।
ଏଇ କହ, 5ଟା ଦବ? ଏଇ 5ଟା ଦବୁନୁ?
ଭିଡ଼ ଅଛି ତାଙ୍କର, ସେ ପାଞ୍ଚ ଦେବେ।
କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, ଆର୍ଟିଫିସିଆଲ ଫୁଲ ତୋଡ଼ା ସବୁ ଏଗୁଡ଼ା ଅଛି। ଆଉ ଏଇଠି ଛିଡ଼ା ହେଇଛନ୍ତି ଭାଇନା, ବାବୁ, ଲୁବୁ ଟ୍ରାମ୍ପୋଲିନରେ ଚଢ଼ିବେ ବୋଲି। ଆମର ସବୁ ଚଢ଼ିଗଲେଣି ଏଇଠି ଛୁଆ ଆମର ସବୁ। ଏଇଠି ବାବୁ ହେରିକା ଏଇଠି ଯାଉଛନ୍ତି। ଏଇଠି ଆସିଲା ଲୁବୁ। ନା। ଏଇଠି ବାବୁର ଆଦିର।
କହୁଛୁ ଦୋଳିରେ ବସି ଯାଇଛି ନା ଆଉଥରେ?
ଲୁବୁ ଏଇଠି। ତ ଦେଖନ୍ତୁ, ଏଇଠି ଏବେ ଚାଲିଛି, ଏଠି ଷ୍ଟେଜ୍ ବନ୍ଧା ହେଇଛି ଆଉ ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ତ ବହୁତ ଲୋକ, କେତେ ଲୋକ ହେଇଛନ୍ତି। ଯେହେତୁ ଆମେ ସେଠିକି ଯାଇ ନପାରି ମୁଁ ଏଇଠୁ ଦୂରରୁ ଛିଡ଼ା ହେଇକି ସୁଟ୍ କରିଦେଉଛି।
ଦ୍ୱାରା ପ୍ରସ୍ତୁତ ଶୁକ୍ର ଶକ୍ତି ମୋଦକ। ଦିଶା ଆୟୁର୍ବେଦ ପ୍ରସ୍ତୁତ କରୁଛନ୍ତି ଷ୍ଟ୍ରଙ୍ଗ ଅଏଲ। ଏହା ମୂଲ୍ୟବାନ ଚେରମୂଳି ଦ୍ୱାରା ପ୍ରସ୍ତୁତ।
ନାନୀ, କଣ ନଉଛୁ?
ଏହା ଏକ ଅତ୍ୟଧିକ ତୈଳ।
ଏଗୁଡ଼ା ବାଘ ଛୁରୀ ନୁହଁ ଭାଉଜ, ଏଗୁଡ଼ା ବାଘ ଛୁରୀ ନୁହଁ।
କଲେ ଲିଙ୍ଗ
ଦେଖ, ଛୁରୀ କିଣିଲାଣି ଏଠି, କାହାକୁ ହତ୍ୟା କରିବ।
ଆଦି ସମସ୍ୟା ଦୂର ହୋଇଥାଏ।
ଏଇ ଗୋଟା ଦେଲ ଭାଇ।
ବ୍ୟବହାର କରନ୍ତୁ।
ସେ ଯିବ ପକେଇ ତା ହାତକୁ।
भाई, बॉल कितना है?
କାହିଁ ସେ ବଲୁ? ରାକ୍ଷସ, ରାକ୍ଷସ, ରାକ୍ଷସ ଇଏ।
ହଁ, ଆମେ ଏବେ ବାହାରକୁ ପଳେଇ ଆସିଲୁଣି। ବହୁତ ଜୋରସେ ଭିଡ଼ ହେଇଛି, ମାନେ କିଛି ବି କଥା ହେଇହେଉନି, କିଛି ହେଇହେଉନି। ତ ଏଇଠି ବାକି ଫାଇନାଲି ଖଟ ହେରିକା ଦେଖୁଛନ୍ତି। କେତେ ସୁନ୍ଦର ସୁନ୍ଦର ଖଟ ପଡ଼ିଛି।
ସେ ଯୋଉ ଗୁଡା ସବୁ।
ଆମେ ଦେଖି ଦେଖିକି ପଳେଇ ଆସିଲୁ। ଏଇଟା ହେଉଛି ଆମ ପରୀର ବେଲୁନ। ଚାଲି ଚାଲି ଗୋଡ଼ ବଥା ହେଲାଣି, ପୁରା ଚାଲି ଚାଲି ଅବସ୍ଥା ଖରାପ। ପଳେଇ ଆସିଲୁ ଯାଇକି 8ଟା ବାଜିଲାଣି। ଆମେ 5ଟା 15ରେ ଆସିଥିଲୁ, 8ଟା ବାଜିଲେ ଆମେ ବାହାରି ପୁଣି ପଳଉଛୁ। ଆଉ ଛୁଆଙ୍କୁ ଧରି ଆଉ ଚାଲିପାରୁନୁ। ଚାଲନ୍ତୁ, ଏବେ ଯିବା ଘରକୁ।
ସିଆଡ଼େ କଣ?
ସିଆଡ଼େ ହେଟା ଲାଇଟ୍ଟା ଦେଇ ଦେଇଛନ୍ତି ସେପଟରେ।
ଗାଡି ବା 2000 ଥୁଆ ହେଇଛି।
ସେଇପଟେ ଗଲେ
ଆ ସେଇପଟେ ଛିଡ଼ା ହେବା, ଆସ।
ଗାଡ଼ି, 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 ଗାଡ଼ି ଦେଖ।
ଫାଇନାଲି ପଳେଇ ଆସିଲୁ ଆମେ ଏବେ ପାର୍କିଂକୁ।
ପାର୍କିଂରେ ଆମେ ଛିଡ଼ା ହେଲୁ, ସେ ଗଲେ ଗାଡ଼ି ଆଣିବା ପାଇଁ, ଗାଡ଼ି ଆଣିକି ଆସିଲେ ତ ଆମେ ଯିବା। ଛୁଆଙ୍କୁ ଧରିକି ସବୁ ଜାଗା, ଯେତିକି ବି ଜାଗା ବୁଲିଲୁ ତ ଆପଣମାନେ ଦେଖିଲେ।
ନା, ଅଛି।
ଆଉ ସବୁ ଜାଗା ବି ଛୁଆଙ୍କୁ ଧରିକି ଦେଖେଇ ହେବନି, କାହାକୁ କାଖେଇବାକୁ ପଡ଼ୁଛି, କାହାକୁ ଚଲେଇବାକୁ ପଡ଼ୁଛି ଏତେ ଭିଡ଼ରେ। ତ ଯାହା ଯେତିକି ପାରୁଛି ସମ୍ଭବ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବାଲିଯାତ୍ରା ବୁଲିବାକୁ ଗଲେଣି ନାହିଁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ଗୋଟେ।